ପ୍ରମିଳା, ବସ୍ତି ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦିକା। ଆଜି ବସ୍ତି ସୁରକ୍ଷା ମଞ୍ଚର ନେତୃବୃନ୍ଦ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ସାର୍ ଦାବିପତ୍ରଟି ଆମର ପଢ଼ିଛନ୍ତି ଆଉ ବିସ୍ତାର ରୂପେ ଆମ ସହିତ ବହୁତ ସମୟ ଦେଇକି ଆଲୋଚନା କରିଛନ୍ତି। ଆଉ ବସ୍ତି ବାସିନ୍ଦାଙ୍କର ଯେଉଁ ମୌଳିକ ଅଧିକାର ରହିଛି, ସର୍ବନିମ୍ନ ଖାଦ୍ୟ, ବସ୍ତ୍ର, ବାସଗୃହ, ସେଥିପାଇଁ ଆଉ ଆମର ଯେଉଁ ଦାବି ରହିଛି ଯେ ଯେଉଁମାନେ ଯୋଗ୍ୟ ବିବେଚିତ ସେଇମାନଙ୍କୁ କାହାକୁ ଘର ଦିଆଯିବ, କାହାକୁ ଜମି ଦିଆଯିବ, କାହାକୁ ଜାଗା ଦିଆଯିବ, କର୍ମସ୍ଥଳୀ ନିକଟରେ ବାସସ୍ଥାନ ଆଉ ବସ୍ତି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଯେଉଁ ପ୍ରମୁଖ ଦାବି ଥିଲା, ସାର୍ ନିଶ୍ଚୟ କହିଛନ୍ତି, ଆଶା ମଧ୍ୟ ଦେଇଛନ୍ତି, ଭରସା ମଧ୍ୟ ଦେଇଛନ୍ତି, ସମସ୍ତେ ମିଶିକି ଆମେ ସହଯୋଗ କରିବା। ଆଉ ଆଗାମୀ ଦିନରେ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆଗାମୀ ଦିନରେ ବସ୍ତି ସୁରକ୍ଷା ମଞ୍ଚକୁ ଯେଉଁ ବସ୍ତି ସୁରକ୍ଷା ମଞ୍ଚର ଦାବି ଥିଲା କର୍ମସ୍ଥଳୀ ନିକଟରେ ବାସସ୍ଥାନ, ସେଇ ଅଧିକାର ଦେବା ପାଇଁ ସେ ପ୍ରୟାସ କରିବେ ଆଉ ସର୍ବନିମ୍ନ ଜଣେ ବସ୍ତି ବାସିନ୍ଦା ତାର ଅଧିକାର ପାଇପାରିବ ବୋଲି ଆଜି ଆଲୋଚନା କରିଛନ୍ତି।
ଆଜ୍ଞା, ପୂର୍ବ ସରକାର ମଧ୍ୟ ବହୁତ ଲୋକ ବଞ୍ଚିତ ଥିଲେ, ତ ଆଶା ଅଛି କି ଏ ସରକାର ଆପଣଙ୍କର?
ଆଜ୍ଞା, ଆମେ ଯଦି ଦେଖିବା, ବସ୍ତି ବାସିନ୍ଦା ଲଢ଼େଇ କରି ବସ୍ତି ବାସିନ୍ଦାଙ୍କ ପାଇଁ ଆଇନ ହେଇଛି। 2003ରୁ ଆଜି ପର୍ଯ୍ୟନ୍ତ, ଯେଉଁ ଜାଗା ମିଶନ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ହେଇଛି, କିନ୍ତୁ ଯେ କିଛି ମାତ୍ରାରେ କାର୍ଯ୍ୟକାରୀ ହେଇଛି, କିଛି ମାତ୍ରାରେ କାର୍ଯ୍ୟକାରୀ ହେଇନାହିଁ। ଆମେ ଯଦି ଦେଖିବା, ଜମି ଅଧିକାର କଥା ଯଦି କହିବା, ଯେଉଁମାନେ ଜଙ୍ଗଲ ଜମିରେ ଅଛନ୍ତି ଅଧିକାର ପାଇବେ ନାହିଁ, ଯେଉଁମାନେ ରେଲୱେ ଜାଗାରେ ଅଛନ୍ତି ଅଧିକାର ପାଇବେ ନାହିଁ। ଏଇ ଯେଉଁ ସରକାର ଅଛନ୍ତି ତାର କିସମ ପରିବର୍ତ୍ତନ କରିବେ, କିସମ ପରିବର୍ତ୍ତନ କରିକି ସେମାନଙ୍କୁ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ସେ ଥଇଥାନ କରିବା ପାଇଁ ଆମେ ଆଶା ରଖୁଛୁ। ଆଉ ଅଛି
ପରିବର୍ତ୍ତନ ହେଇଗଲା ତ ପୂର୍ବରୁ କିସମ ଗୋଟେ ଠିକ୍ ହେଇଥିଲା, କିନ୍ତୁ ତାକୁ ପରିବର୍ତ୍ତନ କରିକି ଇଏ କରିବା, ଏଇଟା କେତେ ଦୂର ଠିକ୍?
ନିଶ୍ଚିତ ହେଇପାରିବ ଯଦି ସରକାର ଚାହିଁବେ, ଯଦି ଏଇ ସରକାର ଚାହିଁବେ। ଯେଉଁ କଥା କହୁଛନ୍ତି ଯେ କେନ୍ଦ୍ରରେ ସରକାର ଅଛନ୍ତି, ରାଜ୍ୟରେ ଅଛନ୍ତି, ଯେଉଁ କଥା ଡବଲ ଇଞ୍ଜିନ୍ ସରକାର ଚାହିଁବେ ଯଦି, ସାଲିଆସାହି ହେଉଛି ଜଙ୍ଗଲ ଜମି। ଏଠି ଗୋଟେ ଉଦାହରଣ ଦେବା ପାଇଁ ଯାଉଛି। ସାଲିଆସାହି ଜଙ୍ଗଲ ଜମିରେ ଯଦି କିସମ ପରିବର୍ତ୍ତନ କରାଯାଏ, ତାହେଲେ ଅନେକ ଲୋକ, ଭୂମିହୀନ ଲୋକ, ସେ ତାଙ୍କର ଉପକୃତ ହେଇପାରିବେ। ଆଶା କରୁଛୁ ନିଶ୍ଚିତ ଆଜି ଆଲୋଚନା କରିକି ଆମେ ସଫଳ ହେଇଛୁ। ସାରଙ୍କ ସହିତ ଆଶା ରଖିଛୁ, ଆଗାମୀ ସମୟକୁ ଆମେ ଅପେକ୍ଷା କରୁଛୁ। ଆଉ ବସ୍ତି ବାସିନ୍ଦା ତାଙ୍କର ଅଧିକାର ପାଇବା ପାଇଁ, ଯେ ପର୍ଯ୍ୟନ୍ତ ବସ୍ତି ବାସିନ୍ଦା ଅଧିକାର ନ ପାଇଛନ୍ତି, ବସ୍ତି ସୁରକ୍ଷା ମଞ୍ଚ ମଧ୍ୟ ତାର ଲଢ଼େଇ ଜାରି ରଖିଥିବ ଆଉ ତାର ଆନ୍ଦୋଳନକୁ ମଧ୍ୟ ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଏ ସରକାର ଯେଉଁ ମୋହନ ମାଝୀଙ୍କ ସରକାର ହେଇଛନ୍ତି, ଏ ଲୋକଙ୍କ ସରକାର, ଏ ଲୋକଙ୍କ ପାଇଁ ହିତ ଚିନ୍ତା କରୁଛନ୍ତି। ତେଣୁ ସମସ୍ତଙ୍କର ଯାହା ଭଲ ହେଇପାରିବ ତାକୁ ସରକାର କରିବେ। କିନ୍ତୁ ବହୁତ କଥା ଅଛି ଯେଉଁ କଥା କି ସମଝୋତା ଭିତରେ ହେବ। ଯଦି ଏଠି ରାଜନୀତିକରଣ କରାଯାଏ, ତାହେଲେ ବହୁ କଥାର ସମାଧାନ ହେଇପାରେ ନା। ମାନବିକତା, ମନୁଷ୍ୟକୃତ ଯେଉଁ କଥା ଆସୁଛି, ସେ କଥାକୁ ଆମକୁ ଏଡ଼େଇକି ବି ବହୁ କଥାକୁ ଲୋକଙ୍କର ହିତ ଦୃଷ୍ଟିରୁ ଚିନ୍ତା କରିକି ଆମକୁ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ତାହା ସଫଳ ହେବ ଏବଂ ଆମ ସରକାର, ମୋହନ ମାଝୀଙ୍କ ସରକାର ସଦା ସର୍ବଦା ଲୋକଙ୍କର ସେବାରେ ଅଛନ୍ତି। ଲୋକଙ୍କ ହିତ ପାଇଁ ବହୁ ଯୋଜନା କରିବାକୁ ମଧ୍ୟ ଆଗକୁ ଯାଉଛନ୍ତି।
ସାର୍, ବସ୍ତି ବାସିନ୍ଦାଙ୍କ ପାଇଁ କ'ଣ ତାହେଲେ ପ୍ଲାନ୍ ରଖିଛନ୍ତି ସରକାର ଆଗାମୀ ଦିନରେ?
ଦେଖନ୍ତୁ, ଯେଉଁ ଚିନ୍ତା, ଯେଉଁ ପ୍ଲାନ୍ ରଖିଛନ୍ତି, ତାକୁ ତ ଏବେ କହିହେବ ନାହିଁ। କିନ୍ତୁ ସେ ପ୍ଲାନ୍ ସକ୍ସେସ୍, ସେ ପ୍ଲାନ୍ଟା ପରିଣତ, ମାନେ ଆଇନରେ ପରିଣତ ହେଲା ପରେ ତାକୁ ଆମେ ଆଲୋଚନା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କୁହାହେଇଛି, ସେ ମଧ୍ୟ ତା ଉପରେ ବିଚାର କରୁଛନ୍ତି। ହେଲା ପରେ ଆମେ ତାକୁ ମିଡ଼ିଆ ବନ୍ଧୁମାନଙ୍କୁ କହିବୁ।
ମଝିରେ ଯେଉଁମାନେ ଅଛନ୍ତି ଉଠା ଦୋକାନୀ, ସେମାନେ ମଧ୍ୟ ଆପଣଙ୍କ ଦ୍ୱାରସ୍ଥ ହେଇଥିଲେ। ତାକୁ ନେଇକି କ'ଣ ଆପଣଙ୍କର ଆଭିମୁଖ୍ୟ ଅଛି ଆଗାମୀ ଦିନରେ?
ଦେଖନ୍ତୁ, ଆଜିର କଥା ନୁହେଁ, ଉଠା ଦୋକାନୀ କଥା ଆଗରୁ ସବୁ ହେଇଛି। ତେଣୁ ସବୁ କଥା ବୋଝ ରହିଛି। ସେ ବୋଝକୁ କେମିତି ଆମକୁ ବହିକି ଠିକ୍ ଜାଗାରେ ପହଞ୍ଚାଇବାକୁ ପଡ଼ିବ, ତା ପାଇଁ ମଧ୍ୟ ଆମ ସରକାର ଚେଷ୍ଟା କରୁଛନ୍ତି। ତାକୁ ସଲ୍ଭ କରିବା ପାଇଁ ମଧ୍ୟ।